ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଏଚ୍ କେ। ଆପଣ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟ୍ୟୁବ୍। ଆପଣମାନଙ୍କୁ ଆମର ଏଇ ଓଡ଼ିଆ ଟେକ୍ ଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହଁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ଦମଦାର ଭିଡ଼ିଓଟି ନେଇ ଆସିଛି। ଏହି ଭିଡ଼ିଓଟିରେ ଆପଣ ଦେଖିବାକୁ ପାଇବେ ଯେ ଆପଣଙ୍କର ଫୋନ୍ରେ ଯେଉଁ ଫଟୋ ଗୁଡ଼ିକ ଉଠାଉଛନ୍ତି, ସେଇ ଫଟୋ ଗୁଡ଼ିକ କେମିତି ଗୁଡ୍ ଲୁକିଂ ଆସିବ, ଯେମିତି ଆପଣ ଡିଏସ୍ଏଲ୍ଆର୍ରେ ଫଟୋ ଉଠାଇଲା ଭଳି ଦେଖାଯିବ। ତ ସେଇ ଫଟୋ ଗୁଡ଼ିକୁ ଆପଣ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିକି ଆପଣ ଦେଖାଇ ପାରିବେ ଯେ ମୋ ମୋବାଇଲରେ ଏଇଭଳି ଫଟୋ ଉଠୁଛି। ତ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିନେବେ। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ବଜାଇ ଦିଅନ୍ତୁ। ଆଉ ସମୟ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ହଁ ଫ୍ରେଣ୍ଡସ୍, ଆପଣ ଡିଏସ୍ଏଲ୍ଆର୍ କ୍ୟାମେରା ଯେମିତି ଫଟୋ ଉଠେ, ସେମିତି ଫଟୋ ଉଠାଇବା ପାଇଁ ହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ଆପ୍ର ଆବଶ୍ୟକତା ଅଛି। ସେଇ ଆପ୍ର ଡିଟେଲ୍ସ ମୁଁ ଭିଡ଼ିଓର ଶେଷରେ ଆପଣଙ୍କୁ ଜଣାଇଦେବି। ତ ବର୍ତ୍ତମାନ ସେଇ ଆପ୍ଟିକୁ ଆମେ ଓପନ୍ କରି ନେଇକି ସେଥିରେ କେତେ ଗୁଡ଼ିଏ ସେଟିଂସ୍ ଅଛି, ସେ ସେଟିଂ ଗୁଡ଼ିକ ଆମେ ବର୍ତ୍ତମାନ ଦେଖିନେବା। ହଁ ଫ୍ରେଣ୍ଡସ୍, ଆପଣ ପ୍ଲେ ଷ୍ଟୋରରୁ ଆପ୍ଟିକୁ ଡାଉନଲୋଡ଼୍ କରନ୍ତୁ। ତାପରେ ଓପନ୍ ଅପସନ୍ ଆସିବ, ଓପନ୍ଟି କରିନିଅନ୍ତୁ। ଓପନ୍ ପରେ ଏଇଭଳି ଦୁଇଟି ଇଣ୍ଟରଫେସ୍ ଆସିବ, ଗୋଟେ କ୍ୟାମେରା ଆସିବ ଆଉ ଗୋଟେ ଗ୍ୟାଲେରୀ ଆସିବ। ତ ଦେଖନ୍ତୁ, ଏଇ ଦୁଇଟିର ଫଙ୍କସନ୍ କ'ଣ କ'ଣ ଆପଣ ଡିଟେଲ୍ସ ଭାବରେ ଭଲ ଭାବରେ ଦେଖନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ପ୍ରଥମ ଥର ପାଇଁ ଆପଣଙ୍କର କ୍ୟାମେରାକୁ ଅନ୍ କରୁଛି। ତ କ୍ୟାମେରାକୁ ଅନ୍ କଲା ପରେ ଦେଖନ୍ତୁ, ଆଲାଉ ମାଗିବ। ତ ଆପଣ ଆଲାଉ କରିନିଅନ୍ତୁ। ଆଲାଉ କରିନେଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ଟି ଆସିଯିବ। ଏଇଭଳି ଇଣ୍ଟରଫେସ୍ ଆସିଲେ ମୁଁ ବର୍ତ୍ତମାନ କ୍ୟାମେରାକୁ ଅନ୍ କରିକି ଦେଖନ୍ତୁ, ଫଟୋଟି ଉଠାଉଛି, ଗୋଟେ ଗ୍ରିଲ୍ର ଫଟୋଟି ଉଠାଉଛି। ଦେଖନ୍ତୁ, ତଳେ କେତେ ଗୁଡ଼ିଏ ଅପସନ୍ ଅଛି। ଦେଖନ୍ତୁ, ଏଇଗୁଡ଼ିକ ମୁଁ ଯେତେ ଆପଣଙ୍କର ପାଖକୁ ପାଖକୁ ସ୍କ୍ରଲ୍ କରିନେବେ, ସେତେ ପ୍ରକାର ଡିଜାଇନ୍ ଆପଣ ସେ ଗୋଟିଏ ଗ୍ୟାଲେରୀକୁ ବିଭିନ୍ନ ପ୍ରକାର, ଦେଖନ୍ତୁ, ବିଭିନ୍ନ ପ୍ରକାର ଫଟୋ ଆସିଯିବ। ଦେଖନ୍ତୁ, ଏଇଭଳି ଆପଣ ଯେତେ ଗୁଡ଼ିଏ ଅପସନ୍ ଅଛି, ଆପଣ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆପଣ ଏଇଭଳି କରିଚାଲନ୍ତୁ। ଯେଉଁଟି ଆପଣଙ୍କୁ ଭଲ ଲାଗିବ, ସେଇଟାକୁ ଆପଣ ଫଟୋଟି କ୍ଲିକ୍ କରନ୍ତୁ। ଦେଖନ୍ତୁ, କେତେ ଫଟୋଟି କେଡ଼େ ସୁନ୍ଦର ଲାଗୁଛି। ତ ଡିଏସ୍ଏଲ୍ଆର୍ କ୍ୟାମେରାରେ ଫଟୋ ଉଠିଲା ଭଳି ଆପଣଙ୍କୁ ଶୋ କରିବ। ଦେଖନ୍ତୁ, ଫଟୋଟି ଏତେ ସୁନ୍ଦର ଆସିବ ଯେ ଆପଣଙ୍କ ଫ୍ରେଣ୍ଡସ୍ ମାନେ ଆପଣ ନିଶ୍ଚିତ ଭାବରେ କହିବେ, ତୁ କେଉଁ କ୍ୟାମେରାରେ ଫଟୋ ଉଠେଇଛୁ? ତୋ ମୋବାଇଲ ତ ପୁରୁଣା ମୋବାଇଲ, ହେଲେ ତୁ କେମିତି କ'ଣ ଏତେ ସୁନ୍ଦର ଫଟୋ ଉଠେଇ ପାରୁଛୁ? ତ ଦେଖନ୍ତୁ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ବଜାଇ ଦିଅନ୍ତୁ। ଆମେ ଏମିତି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ, ଯେଉଁଥିକି ଆପଣମାନେ ସର୍ବପ୍ରଥମେ ଆମ ଭିଡ଼ିଓଟିକୁ ଦେଖିବାର ସୁଯୋଗ ପାଇବେ। ଦେଖନ୍ତୁ, ବର୍ତ୍ତମାନ ଯେତେ ଗୁଡ଼ିଏ ମୁଁ ଅପସନ୍ ଗୁଡ଼ିକ ଦେଖେଇଲି, ତ ସେଗୁଡ଼ିକ ଆପଣ ଯେଉଁଟାକୁ ଆପଣ ଭଲ ଲାଗିବ, ସେଇଟା ଆପଣ ଉଠେଇକି ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ ଆଉ ନିଜର କ୍ରେଡ଼ିଟ୍ ମଧ୍ୟ ବଢ଼େଇ ପାରିବେ। ତ କେମିତି ନା, ଆପଣ ଦେଖନ୍ତୁ, ଏ ସୁନ୍ଦର ଫଟୋଟି ଆପଣ ନିଜ ଫଟୋ ମଧ୍ୟ ଉଠେଇଲେ ବି ଆପଣ ଏଇଭଳି ସୁନ୍ଦର ଆସିବ। ତ ଦେଖନ୍ତୁ, କେଡ଼େ ସୁନ୍ଦର ଲାଗୁଛି। ଏଇଭଳି ଆପଣ ଉଠେଇଦେବେ। ତ ଏହାପରେ ଆମେ ସେକେଣ୍ଡ ଅପସନ୍କୁ ଯିବା। ସେକେଣ୍ଡ ଅପସନ୍ଟି କ'ଣ ଅଛି ଆପଣଙ୍କର? ସେକେଣ୍ଡ ଅପସନ୍ଟି ଅଛି ବର୍ତ୍ତମାନ ଗ୍ୟାଲେରୀ। ଗ୍ୟାଲେରୀରେ ଆପଣ ଫଟୋ ଯାହା ଥିବ, ଗ୍ୟାଲେରୀରେ ଯେକୌଣସି ଫଟୋ ଆପଣଙ୍କର ଥିବ, ସେ ଫଟୋ ମଧ୍ୟ ଆପଣ ଗୁଡ୍ ଲୁକ୍ ଦେଇପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟିଏ ଫଟୋଟି ନେଇଛି, ଗୋଟିଏ ମନ୍ଦିରର ଫଟୋଟି ନେଇଛି। ଦେଖନ୍ତୁ, ସେଇ ଫଟୋ ଉପରେ ମୁଁ ତାର ସବୁ ଯେତେ ତଳେ ଯେଉଁ ସ୍କ୍ରୋଲ୍ ଅଛି, ତାକୁ ସବୁ ଆଡ଼୍ କରୁଛି। ଦେଖନ୍ତୁ, ଗୋଟେ ପରେ ଗୋଟେ ଆପଣ କେମିତି ଫିଗର ସବୁ ଚେଞ୍ଜ ହେଉଛି, କଲର୍ ସବୁ ଚେଞ୍ଜ ହେଉଛି। ଯେଉଁଟା ଆପଣଙ୍କୁ ଭଲ ଲୁକ୍ ଲାଗିବ, ସେଇ ଲୁକ୍ଟିକୁ ଆପଣ ଏଣ୍ଟ୍ରି କରେଇବେ ଆଉ ଫଟୋ ବିଭିନ୍ନ ପ୍ରକାର ଆପଣଙ୍କର ଷ୍ଟାଟସ୍ରେ ରଖିପାରିବେ। ତ ଯେକୌଣସି ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ପଠାଇ ପାରିବେ। ତ ଗୁଡ଼୍ ମର୍ଣ୍ଣିଂ ମଧ୍ୟ ଏଥିରେ ୟୁଜ୍ କରିକି ଆପଣ ପଠାଇ ପାରିବେ। ଏଡ଼ିଟିଂ ମଧ୍ୟ ଭଲ ଭାବରେ କରିକି ଆପଣ ଏଇ ଫଟୋଟିକୁ ପଠାଇ ପାରିବେ। ତ ଦେଖିଲେ ଫ୍ରେଣ୍ଡସ୍, ଆଜି ପାଇଁ ଏଇ ହେଲ୍ପଫୁଲ୍ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚିତ ଭାବରେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିନେବେ। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଏମିତି ମଜାଦାର ଭିଡ଼ିଓ ଆଉ ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ। ତ ଏବେ ଦେଖନ୍ତୁ, ଆପଣଙ୍କର ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରରେ ଯାଇକି ସର୍ଚ୍ଚ ବାର୍ରେ ଲେଖି ନିଅନ୍ତୁ ସ୍କାଏ ଏଡ଼ିଟର, SKYEDITOR। ତ ସ୍କାଏ ଏଡ଼ିଟର କରିକି ଆପଣ ଡାଉନଲୋଡ଼୍ କରିନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।